ନମସ୍କାର, ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ମେହେର। ମୋର ଏହି କ୍ଷୁଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥ, ଯିଏକି ଓଡ଼ିଶାର ଆରାଧ୍ୟ ଦେବତା, ସେ ଆମ ସମସ୍ତ ବିଶ୍ୱବାସୀଙ୍କୁ କେମିତି ଉଦ୍ଧାର କରିବେ ଏହି ମହାମାରୀ କବଳରୁ, ତାହା ହିଁ ପ୍ରତିପାଦିତ ହୋଇଛି ମୋର ଏଇ ଛୋଟ କବିତାଟିରେ। ଆସନ୍ତୁ ତାହେଲେ ଶୁଣିବା ଏବଂ ନିଜ ହୃଦୟକୁ ଟିକେ ମଜବୁତ କରିବା। ହେ ଚକ୍ରନାରାୟଣ ମହାପ୍ରଭୁ, ତୁମେ ପରା ଜଗତର ନାଥ ଜଗନ୍ନାଥ, ଖୁବ୍ ଶୀଘ୍ର ରକ୍ଷା କର ଏହି ବିଶ୍ୱବାସୀଙ୍କୁ। ପତିତ ପାବନ ନାମ ଯାହାର, ଯିଏ ପତିତମାନଙ୍କୁ ତାରଣ କରେ, ତେଣୁ ଅବହେଳା କାହିଁକି? ଖତମ କରିଦିଅ ପ୍ରାଣଘାତୀ କରୋନାର ବାହାସ୍ଫୋଟକୁ। ଖୁବ୍ ଶୀଘ୍ର ରକ୍ଷା କର ଏହି ବିଶ୍ୱବାସୀଙ୍କୁ। ପୁରାଣ ହିସାବରେ ଭକ୍ତର ଡାକ ଶୁଣିଛ, ବଡ଼ପଣ୍ଡାର ଝିଅକୁ ସାକ୍ଷାତ ଦେଖାଦେଇଛ। ଭକ୍ତ ଡାକିଥିଲା ଚନ୍ଦନପୁରେ, ବିମୋହିତ ହୋଇ ତାରି ଭକ୍ତିରେ ଅଟକାଇ ଦେଇଥିଲ ପରା ନନ୍ଦିଘୋଷକୁ। ଖୁବ୍ ଶୀଘ୍ର ରକ୍ଷା କର ଏହି ବିଶ୍ୱବାସୀଙ୍କୁ। ଆଜି ସାରା ଓଡ଼ିଶା ଏବଂ ସାରା ସଂସାର ତମରି ଆଶାରେ। ହେଲେ ତମେ କ'ଣ ଜାଣିନ, ମହାମାରୀ ପରା ବ୍ୟାପି ଗଲାଣି ସାରା ଜଗତକୁ। ହଟେଇ ଦିଅ ପ୍ରଭୁ ଏହି କରୋନାର ଷଡ଼ଯନ୍ତ୍ରକୁ। ଖୁବ୍ ଶୀଘ୍ର ରକ୍ଷା କର ଏହି ବିଶ୍ୱବାସୀଙ୍କୁ। ବର୍ତ୍ତମାନ ଚାଲିଛି ଗରମ ଦିନ। ଲେପ ଦିଆହେଲା ବଟା ହୋଇଥିବା ଚନ୍ଦନ, ବାନା ବନ୍ଧା ହେଲା ନୀଳଚକ୍ରେ, କର୍ପୂର ଚୂରା ହୋଇ ଶୀତଳ କରାଗଲା ତୁମରି ମନ, ଆଉ ଚନ୍ଦନ ଲାଗି ସୁଶୀତଳ କରାଗଲା ତମ ହୃଦୟକୁ। ଖୁବ୍ ଶୀଘ୍ର ରକ୍ଷା କର ପ୍ରଭୁ ଏହି ବିଶ୍ୱବାସୀଙ୍କୁ। ଯାହାର ରଥଯାତ ଓଡ଼ିଶା କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧ, ତଥାପି ଏତେ ବଡ଼ ଠାକୁର ଥାଉ ଥାଉ ଆମରି ପାଖରେ ଆମରି ଆଉ ଡର କାହାକୁ? ସୁଶୀତଳ ଓ ନିରାକରଣ ନିମନ୍ତେ ହେ ପ୍ରଭୁ କାଳିଆ ସାଆନ୍ତେ, ବଟା ଚନ୍ଦନ, କର୍ପୂର ଚୂରା, ପତିତ ପାବନ ବାନା ଅର୍ପଣ କରାଗଲା ପ୍ରଭୁ ଚକ୍ର ନାରାୟଣଙ୍କୁ। ଏମିତି ବିପତ୍ତି ଆଉ କେବେ ନ ଆସୁ ଏଇ ଦୁନିଆକୁ। ଖୁବ୍ ଶୀଘ୍ର ରକ୍ଷା କର ଏଇ ବିଶ୍ୱବାସୀଙ୍କୁ। ପୁଣି ହସି ଉଠୁ ସାରା ବିଶ୍ୱ, ହସି ଉଠୁ ଓଡ଼ିଶା। ତାଲା ବନ୍ଦ ପରେ ପୂର୍ବ ପରି ଫେରିଆସୁ ସମସ୍ତଙ୍କର ଆଶା ଓ ଭରସା। ପୁଣି ଝଲସି ଉଠୁ ଭାରତର ସଂସ୍କୃତି, ଯେମିତି ଭାଙ୍ଗି ନଯାଉ କାଇ ଚଢ଼େଇର ବସା। ଏତିକି ପ୍ରାର୍ଥନା ଆମ ଚଉବାହାକୁ। ଖୁବ୍ ଶୀଘ୍ର ରକ୍ଷା କର ଏଇ ବିଶ୍ୱବାସୀଙ୍କୁ, ଖୁବ୍ ଶୀଘ୍ର ରକ୍ଷା କର ଏଇ ବିଶ୍ୱବାସୀଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ନମସ୍କାର।